ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 14 ତାରିଖ ଶୁକ୍ରବାର, ମକର ମାଘ ସଂକ୍ରାନ୍ତ, ଶୁକ୍ଳ ଦ୍ୱାଦଶ, ରୋହିଣୀ ବୃଷ। ସୂର୍ଯ୍ୟୋଦୟ 6ଟା 26 ପର୍ଯ୍ୟନ୍ତ, 17ଟା 27 ପର୍ଯ୍ୟନ୍ତ, ଦିନାର୍ଦ୍ଧ 11ଟା 57, ନିଶାର୍ଦ୍ଧ 23ଟା 57। ମକର ସଂକ୍ରାନ୍ତି, ପୋଙ୍ଗଲ, ବହୁ ଉତ୍ତରାୟଣ ପ୍ରାରମ୍ଭ। ଯୋଗିନୀ ନୈଋତ୍ୟ କୋଣରେ 22ଟା 25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଦକ୍ଷିଣ ଦିଗରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ତୁଳା, ମକର ରାଶି ପାଇଁ ଘାତତିଥି। ମକର ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ୍ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି। କୃତିକା, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷା, ଅନୁରାଧା, ଶତଭିଷା, ଆଦ୍ରା, ସ୍ୱାତି, ଧନିଷ୍ଠା, ମୃଗଶିରା, ଚିତ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 20ଟା 21 ପର୍ଯ୍ୟନ୍ତ ତାରାସୁଧି। ତାପରେ ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନି, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା, ଶତଭିଷା, ଆଦ୍ରା, ସ୍ୱାତି ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସ୍ୱତୀ। ବାରବେଳା 9ଟା 12ରୁ 10ଟା 34 ପର୍ଯ୍ୟନ୍ତ, କାଳବେଳା 10ଟା 34ରୁ 11ଟା 57 ପର୍ଯ୍ୟନ୍ତ, କାଳରାତ୍ରି 20ଟା 42ରୁ 22ଟା 19 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10ଟା 34ରୁ 11ଟା 57, ଗୁଳିକା କାଳ 7ଟା 49ରୁ 9ଟା 12, ଯମଗଣ୍ଡ 14ଟା 42ରୁ 16ଟା 4। ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ବିଛା ରାଶି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଯଦି ଏହି ରାଶିର ଲୋକମାନେ ଆଜି ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ବ୍ୟାଙ୍କିଂ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଦିନଟି ଭଲ ଅଟେ। ପଦୋନ୍ନତି ସୁଯୋଗ ପାଇବାର ସମ୍ଭାବନା ଅଛି। ଆଜି ଅଧିକ ଟଙ୍କା ରୋଜଗାର କରିବାକୁ ଆପଣଙ୍କ ମନରେ ନୂଆ ଚିନ୍ତାଧାରା ଆସିବ। ଏକ କଠିନ ପରିସ୍ଥିତିରେ ଆଜି ଆପଣ ଜଣେ ବନ୍ଧୁଙ୍କ ସମର୍ଥନ ପାଇବେ, ଯେଉଁଥିପାଇଁ ବନ୍ଧୁତା ମଜବୁତ ହେବ। ଆଜି ବୁଦ୍ଧିମାନ ଭାବରେ ବ୍ୟବସାୟ ଅଂଶୀଦାରୀ କରନ୍ତୁ, ନଚେତ୍ କେହି କେହି ତୁମର ସରଳତା ଲାଭ ଉଠାଇ ପାରିବେ। ସାଫ୍ରନ୍ ତାଲକା ତିଲାକ ଲଗାନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଭେଦ ହୋଇପାରେ। ଯଦି କୌଣସି ଡିଷ୍ଟର୍ବ ଥାଏ, ତେବେ ମାମଲା ଶେଷ କରିବାକୁ ପଦକ୍ଷେପ ନିଅନ୍ତୁ। ନିଜ ପ୍ରେମିକକୁ ମନାଇବା ପାଇଁ ଚେଷ୍ଟା କରନ୍ତୁ।